ସୀତାର ସିନ୍ଦୁର ତୋର ହେଲା ଜି ଅଙ୍ଗାର, ହୋ ଯିବାକୁ ହବ ତତେ ପି ପି ଜହର। ହୋ ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। Honorable ladies and gentlemen, hello everybody, good night to everyone. एक छोटी सी बात भाई, कोई भी नहीं जो संगीत के सिवा, संगीत के बिना, संगीत को छोड़कर एक पल भी जी सकेंगे। तो फिर संगीत को लेकर सुर, पायल, डांस, म्यूजिक दोनों को मिलाकर, दोनों को मिक्सचर बनाकर प्रोग्राम शुरू करने के लिए जा रहा हूं। आपका फेवरेट यात्रा इंडस्ट्रीज की कंपटीशन मैदान में कॉम्पिटेटिव करने वाला ये नंबर 1 जलीवुड इंडस्ट्रीज ओमकार तरफ से। तो चलिए भाई, प्रोग्राम आगे को बढ़ाएंगे। ये जबरदस्त प्रोग्राम का ये पहला कदम पर ये म्यूजिक धमाका ऑर्केस्ट्रा साकाला का धूम शाक है। ସମସ୍ତଙ୍କୁ ମୋ ତରଫରୁ, ଛୋଟ କଳାକାରଟା ବାପି କୁମାର ତରଫରୁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର। All things shall pass away. ସବୁ କିଛି ଚାଲି ଯାଇଛି, ସବୁ କିଛି ସାଇବାବାଙ୍କର ଆଶୀର୍ବାଦ। ଆଉ ଅନୁଷ୍ଠାନକୁ ଆସିବାଟା ଗୋଟେ ତାର ଗୋଟେ ମିରାକେଲ୍ ଅଛି। ନିଶ୍ଚିତ ମୁଁ ଏ ବର୍ଷ ଘରେ ରହିଥାନ୍ତି।
ଅନେକ କଳାକାର ବି ଘରେ ଅଛନ୍ତି ଏପର୍ଯ୍ୟନ୍ତ।
କିନ୍ତୁ ଆମର ଯେଉଁ ପରିସ୍ଥିତି ବର୍ତ୍ତମାନ ଥିଲା, ସେ ପରିସ୍ଥିତିରେ ଆମେ ନିଶ୍ଚିତ ଘରେ ରହିଥିବାଟା ନିଶ୍ଚିତ।
ଏଣ୍ଡ ମୁମେଣ୍ଟରେ
ବାପି ମାମୁନି ଘରେ ରହିବା କଥା। ଏଇ ସମୟ ଭିତରେ ବାବାଙ୍କର ଆଶୀର୍ବାଦ କହିଲେ ଭୁଲ ହେବନି। ବାବାଙ୍କ ନାଁ କହିଲେ ମୁଁ କାନ୍ଦି ପକାଏ। ଓମକାରର ମାଲିକ ମହୋଦୟ, ଯିଏକି ଆମକୁ ସ୍ଥାନ ଦେଇଥିବାରୁ, ତାଙ୍କ ପରିବାର ଭିତରେ ଖାଇବାକୁ ଦେଇଥିବାରୁ, ଆମ ବର୍ଷକର ଦାନା ଦେଇଥିବାରୁ କୋଟି କୋଟି ପ୍ରଣାମ ବାବାଙ୍କ ପାଖରେ ଆଉ ଓମକାର ମାଲିକଙ୍କ ପାଦ ତଳେ। ଏଇଟା ହେଉଛି ଲାଷ୍ଟ କଥା। ଆଉ ଅନୁଷ୍ଠାନ ଭଲରେ ଚାଲୁ। ବିବାଦ ଘେର ଭିତରେ ତ ଅଛୁ, କିନ୍ତୁ ଲୋକମାନଙ୍କର ହୃଦୟରେ କେତେ କ'ଣ କିଏ ମେସେଜ ଲେଖିବେ, ପୁଣି ସେମାନେ ଯାଇଥିଲେ ପ୍ରମୋଦିନୀ, ପୁଣି ସେଠୁ କ'ଣ ଆସିଲେ ଏଠିକି, ଏମାନେ ଗଲେ ପାଟି ଭାଙ୍ଗିଯିବ, ଏମାନେ ଭଙ୍ଗା ଲୋକ। ଠିକ୍ ଅଛି ଆଜ୍ଞା, ବିବାଦ ଇଆଡ଼ୁ ସିଆଡ଼ୁ ଲେଖନ୍ତୁନି, କାରଣ ଆପଣ ଯଦି ସେଇଟା ଶୁଣିବେ ବହୁତ କଷ୍ଟ ହେବ। କାହାକୁ ଦୁଃଖ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି। ବାପି କେବେ ଖରାପ ନୁହେଁ। ଆଜ୍ଞା।
ଯେହେତୁ ଚର୍ଚ୍ଚିତ ଚେହେରା ଥିଲେ 2024-25ର, ଯେମିତିକି ନରି ପଣ୍ଡା, ମାମୁନି ମ୍ୟାଡ଼ାମ, ଆପଣ, ଆପଣମାନେ ସମସ୍ତଙ୍କୁ ଆଜି ଓମକାର ମାଲିକ ଆପଣେଇ ନେଇଛନ୍ତି। ମାଲିକଙ୍କ କଥା କଣ?
ମୁଁ କହିଲି ନା ଆଜ୍ଞା, ମାଲିକ ମୁଁ କହିଲି ସାଇବାବାଙ୍କ ଆଶୀର୍ବାଦରୁ, ଟିକେ ପୂର୍ବରୁ କହିଲି ଯେ ସାଇବାବାଙ୍କ ଆଶୀର୍ବାଦରୁ ମୋତେ ଆଜି ବର୍ଷକର ଦାନା ଦେଇଛନ୍ତି। ଯେଉଁ ମାଲିକ ହୃଦୟରେ ଚିନ୍ତା କରିକି ଯେ ବାପି ମାମୁନିକୁ ମୁଁ ଆଣିବି, ତାଙ୍କୁ ଖାଇବାକୁ ଦେବି, ଦାନା ଦେବି। ବାପା ମା ତ ଦିଅନ୍ତି, କିନ୍ତୁ ସେ ଭଗବାନଙ୍କ ଠାରୁ ଅଧିକା, ଯିଏକି ଆମକୁ ଗୋଟେ ଜାଗାରେ ବର୍ଷକ ପାଇଁ ସେ ଆମର ଭରଣ ପୋଷଣ ସବୁ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ତାଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ଗୋଟେ ଡିମାଣ୍ଡ କରନ୍ତି।
ଆଜ୍ଞା।
ସୀତାଲୋ ଗୀତଟା ଯୋଉଟା କି ଷ୍ଟେଜରେ ଗୀତ ପାଇଁ ଗୋଟେ ମାନେ ବାରମ୍ବାର ବି ପ୍ରତ୍ୟେକ
ସେ ବାରମ୍ବାର ହୁଏ। କିନ୍ତୁ ସେଇଟା କ'ଣ ପାଇଁ ମେସେଜ ଏମିତି ଲେଖନ୍ତି ସମସ୍ତେ, ମୁଁ କିଛି ବୁଝିପାରେନି। ଆପଣମାନେ ସମସ୍ତେ ବି ଜାଣନ୍ତି, ଛୋଟ କଳାକାରଟା, ମୁଁ କେବେ ନିଜକୁ ବଡ଼ କହିନି ପେଣ୍ଡାଲ ଉପରେ। ଆଉ ମୁଁ ସବୁବେଳେ ଶିଖିବାର ଉଦ୍ଦେଶ୍ୟ ଏଇଆ କ'ଣ, ମୁଁ ଟିକେ ଗୋଟେ କଥା ଇମୋସନାଲି କହୁଁ କହୁଁ ଆଉ ଗୋଟେ ପଦ ଅଧିକା କହିଦିଏ। ଏଇଟା ହେଉଛି ମୋର ବ୍ୟାଡ୍ ପଏଣ୍ଟ। ମାନେ ଇମୋସନାଲି ଲୋକମାନେ ଚାହୁଁଛନ୍ତି ଗୋଟେ କ'ଣ କହିବା ପାଇଁ, ହଲ୍ ଭିତରେ ଲୋକ ତାଳି ଫାଳି ମାରିକି ଯେଉଁ ଉତ୍ସନ କରନ୍ତି, ତ ମୁଁ କ'ଣ କହୁଁ କହୁଁ ଗୋଟେ ଗୁଡ୍ ମେସେଜ ଆଉ ଗୋଟେ କ'ଣ କହିଦିଏ। ଏଇଟା ହେଉଛି ମୋର ଗୋଟେ ବ୍ୟାଡ୍ ପଏଣ୍ଟ।
ସେଇଥିପାଇଁ ଦର୍ଶକ ଲେଖୁଛନ୍ତି କି ଯେ ଆପଣ
ହଁ। କହେ ଅଧିକା ଗପେ, ଓଭର ଆକ୍ଟିଂ କରେ। ନାଇଁ ଆଜ୍ଞା, ଓଭର ଆକ୍ଟିଂ ଆଜ୍ଞା ନା, ଗୁରୁତ୍ୱ ନିଶ୍ଚିତ, ଦର୍ଶକ ଭଗବାନ। କିନ୍ତୁ ମୁଁ ସବୁ ଜାଗାରେ ନୁହେଁ, କେତେବେଳେ ଇମୋସନାଲି କ'ଣ ଗୋଟେ କଳାକାରଟେ କେତେବେଳେ କ'ଣଟେ କହିଦେଉଥିବ, ସେଇଟାକୁ କ'ଣ ଆଉ ଗୋଟେ, ଆମେ ତ ଆର୍ଟିଷ୍ଟ ନୁହେଁ ନା, ଆମେ ଆକ୍ଟର ନୁହେଁ ଯେ ଯେତିକି ଶିଖିଛୁ ସେତିକି ଯାଇ କହିବୁ। ଏଟା ହେଉଛି ମୁଖ ନିଃସୃତ କଥା, ଏଟା କୌଣସି ଗୋଟେ ନାହିଁ ମୋ ପାଇଁ ସ୍କ୍ରିପ୍ଟ। ଆଉ ସୀତାଲୋ ଗୀତ କଥା କହିଲେ, ସେ ଗୀତ ସବୁ ଜାଗାରେ ପେଣ୍ଡାଲକୁ ଉଠିଲେ କୁହନ୍ତି, ବାପି ଭାଇ ସୀତାଲୋ ଗୀତ।
ଏଟା ପଦେ ଗୀତ।
କିନ୍ତୁ ମୁଁ ଜାଣିପାରେନି ଆଜ୍ଞା, ମୁଁ କେବେ କାହାକୁ କୁହେନି ଯେ ମୁଁ ଗାଇବି ଗାଇବି ଏମିତି କୁହେନି। ମାନେ କୁହନ୍ତି ଭଲ ପାଇକି କୁହନ୍ତି, କିନ୍ତୁ ତାପରେ କାହିଁକି ଏତେ ଅଡ଼ିଏନ୍ସ ପ୍ରାୟ ଲୋକ ଲେଖନ୍ତି ମେସେଜ, ଆଉ କ'ଣ ଦିଟା ଗୀତ ଛଡ଼ା କିଛି ଜାଣିନି?
ଦର୍ଶକଙ୍କ ଡିମାଣ୍ଡ ରୁହେ।
ଗୀତ ଜାଣିଛି ଆଜ୍ଞା। ଆଉ ବେଳେ ଗୋଟେ ଗୋଟେ ମେସେଜ କରନ୍ତି ଯେ କ'ଣ ପଦେ ସେ ସୀତାଲୋ, ଆଉ ଅଧିକା ନାହିଁ? ଆଉ ମୁଁ କହିଲି ନାଇଁ ଆଜ୍ଞା, ସେ କଥା ନୁହେଁ, ଭଲ ପାଇବାରୁ ମୁଁ ଗୀତଟା ଗାଉଛି। ସବୁ ସିଙ୍ଗର ଗାଉଛନ୍ତି, ମୁଁ ବି ଗାଉଛି, ସମସ୍ତେ ବି ଭଲ ଗାଉଛନ୍ତି ସୀତାଲୋ ଗୀତ, ମୁଁ ବି ଗାଉଛି। କିନ୍ତୁ ଗୋଟେ ଲୋକଙ୍କ ହୃଦୟରେ ଗୋଟେ ରହିଯାଇଛି ଆଉ କ'ଣ, ସୀତାଲୋ ଗୀତଟା ବାପି ଭାଇ ଆସିଲେ ଟିକେ ଭଲ ଗାଇବେ କି କ'ଣ, ଏଇ ଗୋଟେ ମେଣ୍ଟାଲିଟି। କିନ୍ତୁ ମୁଁ ଯେ କ'ଣ ଗାଉଛି ସବୁଠୁ ଥାର୍ଡ଼ ଗ୍ରେଡ୍, ଏଇଟା ମୁଁ ନିଜେ ମାନୁଛି।
ମୁଁ ନିଜେ ମୋର ଭଏସ ନାହିଁ, ଲୋକ କୁହନ୍ତି ତାର କଣ୍ଠ ନାହିଁ, ଇଏ ନାହିଁ।
ସେଇଥିରୁ ପଦେ ଦର୍ଶକ।
ଫେର ତାକୁ ଗାଇବା, ସେ ପୁଣି ମେସେଜ ଫେସେଜ କରିବେ।
ନାଇଁ, message କିଏ ଦେବେ?
ଆଉ ସମସ୍ତ ଯୋଉମାନେ ଦେଖୁଛନ୍ତି କି ଦେଖିବେ ଚ୍ୟାନେଲ ମାଧ୍ୟମରେ, ସମସ୍ତଙ୍କୁ ଅନୁରୋଧ କରୁଛି, କେବେ କାହାକୁ ମାନେ ଇଏ କରନ୍ତୁନି, ଆକ୍ଷେପ କରନ୍ତୁନି, କାରଣ ସମସ୍ତଙ୍କର ହୃଦୟ ଅଛି, ଆତ୍ମା ଅଛି ସମସ୍ତଙ୍କ ପାଇଁ।
ଆକ୍ଷେପ କରନ୍ତୁ।
ହଉ, ସୀତାଲୋ ଗୀତରୁ ପଦେ, ମାନେ ଷ୍ଟାର୍ଟିଂ ପଦଟା ଖାଲି ଟିକେ ଗାଇଦବା, ଏତିକି ତ, ବେଶୀ ନାହିଁ। ହୋ ସୀତାର ସିନ୍ଦୁର ତୋର ହେଲା ଜି ଅଙ୍ଗାର, ହୋ ଯିବାକୁ ହବ ତତେ ପି ପି ଜହର, ହୋ ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ।